ରାଇରଙ୍ଗପୁର ଅଞ୍ଚଳରେ ବଢ଼ୁଛି ଲୁଟେରାଙ୍କ ଉପଦ୍ରବ, ଯାହା ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବସ୍ଷ୍ଟାଣ୍ଡ ନିକଟ ଗୋରୁ ମହିଷାନୀ ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଚିଣ୍ଡା ବ୍ରାଞ୍ଚର ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଲୁଟେରା। ଭଙ୍ଗାରୁଜା ଶବ୍ଦ ଶୁଣି ଘର ମାଲିକଙ୍କ ଚିତ୍କାର ଯୋଗୁଁ ଲୁଟେରାଙ୍କ ସବୁ ଉଦ୍ୟମ ପଣ୍ଡ ହୋଇଯାଇଛି। ମଙ୍ଗଳବାର ରାତି ପ୍ରାୟ 2ଟା 50ରେ ମୁହଁରେ ଧଳା କପଡ଼ା ପିନ୍ଧା ଲୁଟେରା ଏକ ଲୁହା ରଡ୍ ସାହାଯ୍ୟରେ ଏଟିଏମ୍ ଭାଙ୍ଗୁଥିଲା। ଏଟିଏମ୍ରୁ କିଛି ଅଂଶ ଭାଙ୍ଗି ଦେଇଥିଲା। ଏଟିଏମ୍ ଥିବା ଘର ମାଲିକ ଶବ୍ଦ ଶୁଣି କବାଟ ଖୋଲି ଘର ବାହାର ପଟେ ଓହ୍ଲାଇ ଚୋର ଚୋର କହି ଚିତ୍କାର କରିଥିଲେ। ଚିତ୍କାର କରି ଆସୁଥିବା ଘର ମାଲିକ ଉପରକୁ ଲୁଟେରା ଲୁହା ରଡ୍ ଧରି ମାରିବାକୁ ଗୋଡ଼ାଇଥିଲା। ଲୁଟେରାର ଆକ୍ରମଣ ଉଦ୍ୟମରେ ଘର ମାଲିକ ଡରି ଦୌଡ଼ି ପଳାଉଥିବା ବେଳେ ଲୁଟେରା ଘର ମାଲିକ ଉପରକୁ ଲୁହା ରଡ୍ ଫୋପାଡ଼ିଥିଲା। ହେଲେ ଲୁହା ରଡ୍ ଘର ମାଲିକ ଦେହରେ ବାଜି ନଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ମାଲିକ। ପରେ ଘର ଉପରକୁ ଯାଇ ଚୋର ଚୋର ଚିତ୍କାର କରିଥିଲେ ମାଲିକ। ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଆସି ଜମା ହୋଇଯାଇଥିଲେ। ଏହି ସୁଯୋଗରେ ଲୁଟେରା ସେଠାରୁ ଖସି ପଳାଇଥିଲା। ଖବର ପାଇ ଗତକାଲି ସକାଳେ ଘଟଣାସ୍ଥଳରେ ରାଇରଙ୍ଗପୁର ପୋଲିସ ଓ ବ୍ୟାଙ୍କ ମ୍ୟାନେଜର ପହଞ୍ଚିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛି। ତେବେ ଏଟିଏମ୍ରେ 11,45,000 ଟଙ୍କା ଥିବାବେଳେ ଘର ମାଲିକଙ୍କ ସତର୍କତା ଆଉ ସାହସ ପାଇଁ ଲୁଟେରାଙ୍କ କବଳରୁ ବଞ୍ଚିଯାଇଛି। ଏ ଘଟଣାକୁ ଦେଖିଲେ ରାଇରଙ୍ଗପୁର ସହରରେ ଦିନକୁ ଦିନ ଲୁଟେରାଙ୍କ ଉପଦ୍ରବ ପୋଲିସ ପାଇଁ ଭାରି ପଡୁଛି। କିଛି ମାସ ପୂର୍ବେ ବସ୍ଷ୍ଟାଣ୍ଡ ବିଦେଶୀ ମଦ ଦୋକାନ ସଟର ଟେକି 50ରୁ ଉର୍ଦ୍ଧ୍ୱ ମଦପେଟି ମୁଖାପିନ୍ଧା ଲୁଟେରା ଲୁଟି ନେଇଯାଇଥିଲେ। ସେହିଭଳି କିଛିଦିନ ତଳେ ରାତି 10:30ରେ ରାଇରଙ୍ଗପୁର ସହରର ମୁଖ୍ୟ ବଜାରରେ ଥିବା ପାନ ମସଲା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା 4 ମୁଖାଧାରୀ ଲୁଟେରା ଲୁଟ୍ କରି ନେଇଥିଲେ। ପୁଣି ମୁଖାଧାରୀଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣା ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସହରର ମୁଖ୍ୟ ରାସ୍ତାରେ ଏଭଳି ଘଟଣା ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।